ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନ୍ନପୂର୍ଣ୍ଣା ଦେବୀ ଓ ମୋ ସହ ଅଛନ୍ତି କ୍ରାନ୍ତି ରାଗିଣୀ। ଆମେ ଦୁଇ ଜଣ ହେଉଛୁ ୟୁସି ମିଶ୍ର ସାର୍ଙ୍କର ଛାତ୍ରୀ। ଆଜି ସାର୍ଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆମକୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଆଇନ, ଯିଏକି ମହିଳାମାନଙ୍କୁ ନେଇକି, ମାନେ ଆମର ଆଇନରେ ମହିଳାମାନଙ୍କ ପାଇଁ କ'ଣ କେଉଁ ପ୍ରକାର ସବୁ ସୁବିଧା ସୁଯୋଗ ରହିଅଛି, ତାହା ବିଷୟରେ ବ୍ୟାଖ୍ୟା କରିବାକୁ। ତ ସେଥିପାଇଁ ମୁଁ କ୍ରାନ୍ତିକୁ କହିବି ଯେ ଯାହା ସବୁ ଆମର ମହିଳାମାନଙ୍କୁ ନେଇ ସବୁ ଧର୍ମରେ ଯାହା ସବୁ ମାନେ ସୁବିଧା ସୁଯୋଗ ଅଧିକାର ରହିଅଛି, ତାହା ବିଷୟରେ କିଛି ଉପଲେଖ କରିବା ପାଇଁ। କ୍ରାନ୍ତି।
ମୁଁ କ୍ରାନ୍ତି ରାଗିଣୀ ସାହୁ। ବିଭିନ୍ନ ଆଇନରେ ମହିଳାମାନଙ୍କର ଅଧିକାର। ଆମ ଦେଶରେ ହିନ୍ଦୁ ମହିଳାମାନଙ୍କ ସୁବିଧା ପାଇଁ ଅନେକ ଗୁଡ଼ିଏ ଆଇନ ପ୍ରଣୀତ ହୋଇଛି। ପ୍ରାୟତଃ ସେଇଭଳି ଆଇନ ମୁସଲମାନ, ପାର୍ସୀ, ଜିଉ କିମ୍ବା ଖ୍ରୀଷ୍ଟିଆନ ମହିଳାମାନଙ୍କ ପାଇଁ ନାହିଁ। ଆମେ ଏଠାରେ ଯେହେତୁ ମହିଳାମାନଙ୍କ ଅଧିକାର ବିଷୟରେ ଆଲୋଚନା କରୁଛୁ, ତେଣୁ ସବୁ ଜାତି ଧର୍ମର ମହିଳାମାନେ ବିଭିନ୍ନ ବିଷୟରେ କେଉଁ କେଉଁ ସମାନ ସୁବିଧା ପାଆନ୍ତି, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ପଏଣ୍ଟଟି ହେଲା ବିବାହ। ସ୍ପେଶିଆଲ ମ୍ୟାରେଜ୍ ଆଇନ 1954। ଏହି ଆଇନ ବଳରେ ସବୁ ଜାତି ଧର୍ମର 18 ବର୍ଷରୁ ଅଧିକ ମହିଳାମାନେ 21 ବର୍ଷରୁ ଅଧିକ ଯେକୌଣସି ଜାତି ଧର୍ମର ପୁରୁଷକୁ ବିବାହ କରିପାରିବେ। ଏହା ଛଡ଼ା ମହିଳାମାନେ ମଧ୍ୟ ନିଜ ନିଜର ଧର୍ମ ଅନୁଯାୟୀ ବିବାହ କରିପାରିବେ। ବିବାହ ପାଇଁ ନିଷ୍ପତ୍ତି ନେବା ମହିଳାମାନଙ୍କର ନିଜସ୍ୱ ନିଷ୍ପତ୍ତି। ପିତା ମାତା ଆଦି କେହି ବି ଚାପ ପ୍ରୟୋଗ କରିପାରିବେ ନାହିଁ। ଦ୍ୱିତୀୟ ପଏଣ୍ଟଟି ହେଲା ମେଣ୍ଟେନାନ୍ସ। ମେଣ୍ଟେନାନ୍ସ କିପରି କରିବେ? ସବୁ ଧର୍ମର ମହିଳାମାନେ କ୍ରିମିନାଲ ପ୍ରୋସିଜର କୋଡ଼ର ଧାରା 125 ଅନୁଯାୟୀ ମେଣ୍ଟେନାନ୍ସ ପାଇବେ। ଯେଉଁମାନେ ସ୍ପେଶିଆଲ ମ୍ୟାରେଜ୍ ଆଇନ ଦ୍ୱାରା ବିବାହ ହୋଇଥିବେ, ତାଙ୍କର ଛାଡ଼ପତ୍ର ହୋଇଥିଲେ ସେ ଏହି ଆଇନର ଧାରା 37 ଅନୁସାରେ ପରମାନେଣ୍ଟ ଆଲିମନି ପାଇବେ। ସବୁ ଧର୍ମର ମହିଳାମାନେ ଡୋମେଷ୍ଟିକ୍ ଭାଓଲେନ୍ସ ଦ୍ୱାରା ମେଣ୍ଟେନାନ୍ସ ପାଇବେ। ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ଦ୍ୱାରା ମେଣ୍ଟେନାନ୍ସ ପାଇବେ। ସବୁ ସିନିୟର ସିଟିଜେନ୍, ବୟସ 60ରୁ ଅଧିକ ମହିଳାମାନେ ତାଙ୍କ ପୁଅ ନାତିଠାରୁ ମେଣ୍ଟେନାନ୍ସ ପାଇବେ। ଏହାଛଡ଼ା ହିନ୍ଦୁମାନେ ତାଙ୍କ ନିମିତ୍ତ ଥିବା ଭରଣ ପୋଷଣ ଆଇନ ଦ୍ୱାରା, ମୁସଲମାନମାନେ ତାଙ୍କ ଆଇନ ଦ୍ୱାରା ଓ ଖ୍ରୀଷ୍ଟିଆନମାନେ ତାଙ୍କ ଆଇନ ଦ୍ୱାରା ଭରଣ ପୋଷଣ ପାଇବେ। ତୃତୀୟ ପଏଣ୍ଟଟି ହେଲା ପୋଷ୍ୟ ସନ୍ତାନ କିପରି ଗ୍ରହଣ କରିବେ। ହିନ୍ଦୁ ମୁସଲମାନମାନେ ହିନ୍ଦୁ ପୋଷ୍ୟପୁତ୍ର ଆଇନ ଦ୍ୱାରା ସନ୍ତାନ ଗ୍ରହଣ କରିପାରିବେ। ଏହିଭଳି ସୁବିଧା ମୁସଲମାନ, ପାର୍ସୀ, ଜିଉ କିମ୍ବା ଖ୍ରୀଷ୍ଟିଆନ ମହିଳାମାନଙ୍କ ପାଇଁ ନାହିଁ। କିନ୍ତୁ ଜାତି ଧର୍ମ ସାବାଳିକା ମହିଳା ଓ ଯେଉଁମାନେ ପାଗଳ ହୋଇନଥିବେ, ସେମାନେ ଜୁଭେନାଇଲ୍ ଜଷ୍ଟିସ୍ ଆଇନ 2000ର ଧାରା 41 ଅନୁସାରେ ନିଜର ସନ୍ତାନ ଥାଆନ୍ତୁ ବା ନଥାନ୍ତୁ, ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ। ଚତୁର୍ଥ ପଏଣ୍ଟ ହେଲା ବିବାହ ଦ୍ୱାରା ସ୍ୱାମୀଙ୍କ ସମ୍ପତ୍ତିର ଅଧିକାର। ବିବାହ କରିବା ଦ୍ୱାରା କୌଣସି ଧର୍ମର ମହିଳାଙ୍କର ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି ଉପରେ ଅଧିକାର ଜାତ ହୁଏ ନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ହିଁ କେବଳ ଅଧିକାର ଜାତ ହୋଇଥାଏ। ସ୍ୱାମୀଙ୍କ ଜୀବିତ ଅବସ୍ଥାରେ ସବୁ ଧର୍ମର ମହିଳାମାନଙ୍କ ତାଙ୍କ ସ୍ୱାମୀଠାରୁ କେବଳ ମେଣ୍ଟେନାନ୍ସ ଦାବି କରିପାରିବେ। ପଞ୍ଚମ ପଏଣ୍ଟଟି ହେଲା live in relationship. Live in relationship ଦ୍ୱାରା ମହିଳାମାନଙ୍କର ଜାତ ହୋଇଥିବା ଅଧିକାର। ଏପରି ମହିଳାମାନେ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ବଳରେ ବାସଗୃହରେ ରହିବାର ଅଧିକାର କିମ୍ବା ଅନ୍ୟତ୍ର ରହିବାକୁ ଭଡ଼ା ପାଇବେ। ସେ ନିଜ ପାଇଁ ଓ ନିଜର ପିଲା ଛୁଆଙ୍କ ପାଇଁ ମେଣ୍ଟେନାନ୍ସ ମଧ୍ୟ ପାଇବେ। ଏମାନେ ସ୍ୱାମୀଙ୍କ ସମ୍ପତ୍ତି ଠାରୁ ଭାଗ ପାଇପାରିବେ ନାହିଁ।
ଏବେ ଦର୍ଶକ ବନ୍ଧୁ, ରାଗିଣୀ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟି ପଏଣ୍ଟ ମହିଳାମାନଙ୍କୁ ନେଇକି ବ୍ୟାଖ୍ୟା ରଖିଲେ। ଖାଲି ଏତିକିରେ ଶେଷ ହୋଇଗଲାନି, ଆହୁରି ମଧ୍ୟ କିଛି ପଏଣ୍ଟ ସାର୍ ଜଣେଇଛନ୍ତି, ଯାହାକି ମୁଁ ଉଲ୍ଲେଖ କରିବାକୁ ଯାଉଛି। ସେ ପଞ୍ଚମ ପର୍ଯ୍ୟନ୍ତ ଗଲେ, ଏବେ ହେଉଛି ଷଷ୍ଠ ପଏଣ୍ଟଟି। ଷଷ୍ଠ ପଏଣ୍ଟଟି କହିଲା ଡାଇଭୋର୍ସ, ଯାହାକି ଛାଡ଼ପତ୍ର। ସବୁ ଧର୍ମର ମହିଳାମାନେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ କୋର୍ଟରେ କେସ୍ କରି ଏହା ନେବାକୁ ହେବ, ନେଇପାରିବେ। ଏଥିପାଇଁ କଠିନ ନିୟମମାନ ରହିଅଛି। ଯେମିତିକି ମୁସଲମାନ ମହିଳାମାନେ ସ୍ୱାମୀଙ୍କ ଠାରୁ ଅନୁମତି ପାଇଲେ ମୌଖିକ ତଲାକ ଦେଇପାରିବେ, ଯେ କି ସ୍ୱାମୀମାନଙ୍କଠୁ ସେମାନେ ପାଇଥିଲେ, ମାନେ ପରମିସନଟା ପାଇଥିଲେ, ସେମାନେ ମୌଖିକ ତଲାକ ଦେଇପାରିବେ। ତାପରେ କେବଳ ମୁସଲମାନ ମହିଳାମାନଙ୍କୁ ଛାଡ଼ି ଅନ୍ୟ ସବୁ ଧର୍ମର ମହିଳାମାନଙ୍କୁ ଛାଡ଼ପତ୍ର ଦେବାକୁ କୋର୍ଟରେ କେସ୍ କରିବାକୁ ହେବ। ମୁସଲମାନ ମହିଳାମାନଙ୍କୁ ମୌଖିକ ଛାଡ଼ପତ୍ର ଦେଇହେବ ଓ ଏଥିପାଇଁ କୌଣସି କାରଣ ଦର୍ଶାଇବା ଆବଶ୍ୟକତା ନାହିଁ। ମୁସଲମାନ ମହିଳାମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ଦୁଇଟି ଉପାୟ ଅଛି, ଯଥା ପ୍ରଥମେ ହେଉଛି ତଲାକ ଉଲ୍ ବିଦତ ଓ ଦ୍ୱିତୀୟ ତଲାକ ଉଲ୍ ସୁନ୍ନତ। ମୁସଲମାନ ତାପରେ ଏଇ ପର୍ଯ୍ୟନ୍ତ ଏଇଟା ହେଲା ଆମର ମୁସଲମାନ ମାନେ ମୁସଲମାନ ମହିଳାମାନଙ୍କର ଅଧିକାର ଯେ କି ଛାଡ଼ପତ୍ର ଦେବା ପାଇଁ। ତଲାକ ଉଲ୍ ବିଦତ ପ୍ରଥମର ଅର୍ଥ ସ୍ୱାମୀ ଲାଗି ଲାଗି ତଲାକ ତଲାକ କହିଲେ ଛାଡ଼ପତ୍ର ହୋଇଯାଉଥିଲା ପ୍ରଥମେ। କିନ୍ତୁ ଏହି ପ୍ରକାର ଛାଡ଼ପତ୍ର ମୁସଲମାନ ମହିଳା ବିବାହ ସୁରକ୍ଷା ଅଧିକାର ଆଇନ 2019 ଦ୍ୱାରା ରଦ୍ଦ କରାଗଲା। କେହି ଏହି ଆଇନକୁ ଭଙ୍ଗ କରି କରି କହିଲେ, ତଲାକ ଉଲ୍ ବିଦତ କଲେ, ଏଥିପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ବ୍ୟବସ୍ଥା ରହିଅଛି ମୁସଲମାନ ଆଇନରେ। ତାପରେ ଆସିଲା ତଲାକ ଉଲ୍ ସୁନ୍ନତ। ଏହାର ଅର୍ଥ ହେଉଛି ଏହି ତଲାକରେ ମାସକୁ ଥରେ ଲେଖାଏଁ ତଲାକ କହି 3 ମାସରେ 3 ଥର ତଲାକ କହିବାକୁ ହେବ। ଏପରି କଲେ ଛାଡ଼ପତ୍ର ହୋଇଯିବ। ଏହି ଆଇନ ଏବେ ବଳବତ୍ତର ଅଛି। ଅନେକଙ୍କର ଭୁଲ ଧାରଣା ଯେ ମୁସଲମାନଙ୍କର ତଲାକ ପ୍ରଥା ପୁରା ଉଠିଗଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ଏବଂ ଏବେ ଆସିବା ଆମେ ସପ୍ତମ ପଏଣ୍ଟଟି। ସପ୍ତମ ପଏଣ୍ଟ କହୁଛି ବିବାହ ପ୍ରତିଶ୍ରୁତି ଦେଇ। ଆଚ୍ଛା, ବିବାହ ପ୍ରତିଶ୍ରୁତି ଦେଇ କହି କ'ଣ ହେବ? ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରକ୍ଷା କରି ପରେ ବାହା ହେବାକୁ ମନା କଲେ କ'ଣ ହେବ? ପ୍ରଥମେ କୁହାଗଲା, ଯଦି ପୁରୁଷ ଜଣକ ଠକାମି ମନୋବୃତ୍ତି ରଖି ମୂଳରୁ ମହିଳାଙ୍କୁ ଠକି ତାଙ୍କ ସହ ମିଶୁଥାନ୍ତି, ତାହାହେଲେ ଏହା ରେପ୍ ହେବ। ଦ୍ୱିତୀୟରେ କହିଲେ, ଯଦି ପୁରୁଷ ଜଣଙ୍କର ଠକାମି ମନୋବୃତ୍ତି ନଥିଲା, କିନ୍ତୁ କେତେ ଅନିବାର୍ଯ୍ୟ କାରଣରୁ ସେ ବାହା ହେବାକୁ ମନା କରନ୍ତି, ତେବେ ଏହା ରେପ୍ କିମ୍ବା କୌଣସି ଅପରାଧ ହେବ ନାହିଁ। ଏଥିପାଇଁ ମହିଳା ସିଭିଲ ଆଇନ ମୁତାବକ କ୍ଷତିପୂରଣ ପାଇପାରିବେ। ଏବଂ ଚତୁର୍ଥ ପଏଣ୍ଟଟି କହୁଛି, ଥରେ ପୁରୁଷ ନାମରେ ରେପ୍ ମକଦ୍ଦମା କରିଦେଲେ ସେ ମୋର ସ୍ୱାମୀ ବୋଲି କହି ଦାବି ଉଠାଇ ହେବ ନାହିଁ, କାରଣ ସେ ସ୍ୱାମୀ ହୋଇଥିଲେ ଯୌନ ସମ୍ପର୍କ ରେପ୍ ହେବ ନାହିଁ। ଏଣୁ ମହିଳାମାନେ ଭାବିଚିନ୍ତି ପଦକ୍ଷେପ ନେବା ଦରକାର। ଏପରି ଘଟଣାରୁ ଜନ୍ମିତ ସନ୍ତାନମାନେ ପିତାର ସମ୍ପତ୍ତିରୁ ଭାଗ ପାଇବେ ନାହିଁ। ସେଥିପାଇଁ ପିତାଙ୍କଠାରୁ ମେଣ୍ଟେନାନ୍ସ ପାଇବେ। ଏପରି ପିଲାମାନେ ତା ମାତାଙ୍କ ରିଲେଟେଡ଼ ହିସାବରେ, ମାନେ ସମ୍ପର୍କୀୟ ହିସାବରେ ମାତାଙ୍କ ସମ୍ପତ୍ତି ଉତ୍ତରାଧିକାରୀ ହେବେ। ଅଷ୍ଟମ ପଏଣ୍ଟଟି ହେଉଛି, ମହିଳାମାନେ କେସ୍ କଲେ କୋର୍ଟ ଫି ଛାଡ଼ ପାଇବେ କି? ହଁ, ପାଇବେ। କାରଣ ସେମାନେ ଯେତେବେଳେ ଧନୀ ହୁଅନ୍ତୁ ନା କାହିଁକି ବା ଯେତେବେଳେ ପଦବୀରେ ଥିଲେ ମଧ୍ୟ କୋର୍ଟ ଫି ଛାଡ଼ ପାଇବା ଓ ମାଗଣା ଓକିଲ ସେବା ପାଇବା, ଏହା ଲିଗାଲ ସର୍ଭିସ ଆଇନ 1987 ମସିହାରେ ଅଛି। ନବମ ପଏଣ୍ଟ, ଯେକୌଣସି ଧର୍ମର ମହିଳାଙ୍କୁ ଅସଦ୍ ବ୍ୟବହାର କଲେ କ'ଣ ହୁଏ? ଏଠାରେ ଆମକୁ ସାର୍ ଜଣେଇଛନ୍ତି, ଆଇପିସିର ନିମ୍ନଲିଖିତ ଦଫାମାନଙ୍କରେ କଠୋର ଦଣ୍ଡ ପାଇବେ, ଯଥା 354, ମହିଳାଙ୍କ ଲଜ୍ଜାଶୀଳତା ନଷ୍ଟ କଲେ, 354 ଏ, ତାଙ୍କୁ ଲିଙ୍ଗଗତ ଉତ୍ପୀଡ଼ନ ଦେଲେ, ଯଥା 354 ବି, ତାଙ୍କୁ ଉଲଗ୍ନ କରିବା ପାଇଁ ଚେଷ୍ଟା କଲେ, ଯଥା 354 ସି, ତାଙ୍କର ନଗ୍ନ ଫଟୋଗ୍ରାଫ ନେଲେ ବା ଲୁଚି ଛପି ନଗ୍ନ ଶରୀର ଦେଖିଲେ। ତାପରେ ମଧ୍ୟ 354 ଡି, ମହିଳାମାନଙ୍କ ପଛେ ପଛେ ଅନୁସରଣ କରି ତାଙ୍କ ଶରୀରରେ ସ୍ପର୍ଶ କରିବାକୁ ଚେଷ୍ଟା କଲେ କିମ୍ବା ତାଙ୍କୁ ଇଲେକ୍ଟ୍ରୋନିକ୍ ଯନ୍ତ୍ର ଦ୍ୱାରା ଖବର ପ୍ରେରଣ କଲେ। 509, ଯେଉଁଟା ହେଉଛି ଆଇପିସିର ଆଉ ଅନ୍ୟ ଏକ ଧାରା, ନିଜର ବିକୃତ ଅଙ୍ଗଭଙ୍ଗୀ ବା ନଗ୍ନ ଶରୀର ମହିଳାଙ୍କୁ ଦେଖାଇଲେ। ଦଶମ ପଏଣ୍ଟ ହେଉଛି, ମହିଳାଙ୍କୁ ତାଙ୍କ ବିନା ସ୍ୱୀକୃତିରେ ଗର୍ଭପାତ କରାଇଲେ ଏଥିପାଇଁ ଦଣ୍ଡିତ ହେବେ। 11 କହିଲା, ଅବିବାହିତ ମହିଳାମାନେ ଏମ୍ଟିପି ଆଇନ ଦ୍ୱାରା ନିୟମ ଅନୁସାରେ ନିଜ ଗର୍ଭପାତ କରିପାରିବେ। 12 ହେଲା, ମହିଳାମାନଙ୍କ ଉନ୍ନତି ପାଇଁ ସରକାରୀ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଓ ଚାକିରିରେ ସ୍ଥାନ ସଂରକ୍ଷଣ କରିଛନ୍ତି। ଏହାର ସୁଯୋଗ ମହିଳାମାନେ ନେବା ଉଚିତ। ଦର୍ଶକ ବନ୍ଧୁ, ମୁଁ ଏବଂ ରାଗିଣୀ ଏହି ସାର୍ ଆମକୁ ଆଇନମାନଙ୍କୁ ନେଇକି ଏତେ ସବୁ ନାରୀମାନଙ୍କ ପାଇଁ ସୁବିଧା ରହିଛି, ସେଥିପାଇଁ ଆମେ ଏହାକୁ ଜାଣି ବହୁତ ଖୁସି। ଆଉ ମୁଁ ଆଶା କରେ କି, ଆମେ ଆଶା କରୁ କି ସାର୍ ଯେତେବେଳେ ଆମକୁ ଏଇ ମହିଳାମାନଙ୍କୁ ନେଇକି ମାନେ ଏତେ ସବୁ ଆଇନ ରହିଛି, ଆଉ ଆମେ ସାର୍ଙ୍କ ପାଖରେ କୋଚିଂ ନେଇକି ଏତେ ନିଜକୁ ମାନେ ଭାଗ୍ୟବାନ ମନେ କରୁଛୁ ଯେ ଆମେ ଜାଣୁଛୁ ଏବଂ ସାର୍ ମାଗଣାରେ ବି ସମସ୍ତଙ୍କୁ, ପ୍ରତ୍ୟେକ ମହିଳାମାନଙ୍କୁ ଏହିସବୁ ଆଇନ ଜାଣିବା ପାଇଁ ସାର୍ ଜଣାଉଛନ୍ତି ଯେ ଆମେମାନେ ମହିଳାମାନେ ଏହା ବିଷୟରେ କି କୌଣସି ଆଇନ ଜାଣୁ ନ ଜାଣୁ, ଏହି ଆଇନ ବିଷୟରେ ନିହାତି ଭାବେ ଜାଣିବା ଦରକାର ଯେ ମହିଳାମାନଙ୍କ ପାଇଁ କେଉଁ ସବୁ ଆଇନ ରହିଆସିଛି। ସେଥିପାଇଁ ଆମେ ଆମ ସାର୍ଙ୍କ ପାଇଁ ଚିର ଉପକୃତ। ଆମ ସାର୍ ଆମକୁ ବହୁତ ବଡ଼ ସୁଯୋଗ ଦେଲେ ନାରୀମାନଙ୍କ ପାଇଁ ଏହି ଉଲ୍ଲେଖ ବ୍ୟାଖ୍ୟା ଗୁଡ଼ିକ ଉଲ୍ଲେଖ କରିବା ପାଇଁ। ଧନ୍ୟବାଦ।
ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।